କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ୍ ଭାରତ ମାଟିରେ ଖେଳାଯାଉଥିବା ବେଳେ ଆଜି ଏହି ସିରିଜର ଦ୍ୱିତୀୟ ଟି୨୦ ମ୍ୟାଚ୍ ମଇଦାନରେ ଖେଳାଯାଉଥିବା ବେଳେ ଭାରତ ସମୟ ଯାଇ 7ଟା ପିଏମ୍ରେ ଏକ ରୋମାଞ୍ଚକ ତିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ପୂର୍ବରୁ ଭାରତର ସମସ୍ତ ଖେଳାଳି ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। ଦ୍ୱିତୀୟ ଟି୨୦ ମ୍ୟାଚ୍ରେ ଭାରତ ଦଳର ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଆଇପିଏଲ୍ ଖେଳାଯାଉଥିବା ଅନେକ ଯୁବ ଖେଳାଳି ଆଜି ଅଷ୍ଟ୍ରେଲିଆ ବିପକ୍ଷ ଖେଳୁଥିବାର ନଜର ଆସିବେ। ଏହାପରେ ଅନେକ ବରିଷ୍ଠ ଖେଳାଳିଙ୍କୁ ବିସିସିଆଇ ବାହାର କରୁଥିବା ବେଳେ ଏବେ ଚାଲନ୍ତୁ ଜାଣିବା ଭାରତ ଦଳର ପ୍ଲେଇଂ ଏକାଦଶ କ'ଣ ହୋଇପାରେ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଭାରତ ପାଇଁ ଓପନିଂ କରିବାର ନଜର ଆସିବେ ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ, 3 ନମ୍ବରରେ ତିଲକ ବର୍ମା, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ରିଙ୍କୁ ସିଂ, 6 ନମ୍ବରରେ ଶିବମ ଦୁବେ, 7 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ ରବି ବିଷ୍ଣୋଇ, 10 ନମ୍ବରରେ ଅର୍ଶଦୀପ ସିଂ, 11 ନମ୍ବରରେ ଦୀପକ ଚାହର।